ଭାରତୀୟ ଜନତା ପାର୍ଟିର କିଏ ହେବେ ନୂଆ ମୁଖିଆ, ନୂଆ ସଭାପତିଙ୍କୁ ନେଇ ବଡ଼ ସସ୍ପେନ୍ସ। ଆଉ ଆସନ୍ତାକାଲି ଏହି ରହସ୍ୟ ବା ଏହି ଚର୍ଚ୍ଚାର ମଧ୍ୟ ଅନ୍ତ ହେବା ପାଇଁ ଯାଉଛି, କାରଣ ଲମ୍ବା ସମୟ ଧରି ଚର୍ଚ୍ଚା ଜାରି ରହିଥିଲା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କିଏ ହେବେ, କିଏ ନେତୃତ୍ୱ ନେବେ ଏବଂ ଦଳକୁ କିଏ ଆଗକୁ ବଢ଼ାଇବେ। ଏ ଚର୍ଚ୍ଚା ଭିତରେ ଆଜି ସେ ସମ୍ପର୍କରେ ନାମାଙ୍କନ ଦାଖଲ କରାଯାଉଛି ଏବଂ ଆସନ୍ତାକାଲି ସ୍ପଷ୍ଟ ହୋଇଯିବ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କିଏ ହେବେ। କିନ୍ତୁ ରାଜ୍ୟ ସଭାପତି ଦୌଡ଼ରେ ଅଛନ୍ତି ଅନେକ ନେତା, ଆଉ ସର୍ବାଧିକ ଚର୍ଚ୍ଚାରେ ରହିଛି ମନମୋହନ ସାମଲଙ୍କ ନାଁ। ଏବଂ ତାର ମଧ୍ୟ କାରଣ ହେଉଛି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଇ ମନମୋହନ ସାମଲ ଏକ ଐତିହାସିକ ବିଜୟ ଭେଟି ଦେଇଥିଲେ ଏବଂ ପ୍ରଥମ ଥର ପାଇଁ ରାଜ୍ୟରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ଏହାରି ଭିତରେ ଏକ ବର୍ଷ ପୂରଣ ମଧ୍ୟ କରିସାରିଛି। ତେଣୁ ମନମୋହନ ସାମଲଙ୍କର ଯେଉଁ ଉପଲବ୍ଧି ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଯେଉଁ ସଫଳତା ହାସଲ କରିଛି, ତାକୁ ଆଧାର କରି ମନମୋହନ ସାମଲକୁ ଦଳ ପୁଣି ଥରେ ରିପିଟ୍ କରିପାରେ, ଏ ଚର୍ଚ୍ଚା ପ୍ରଥମରୁ ହିଁ ଚାଲିଥିଲା। ତେଣୁ ଆଜି ମନମୋହନ ସାମଲ ନାମାଙ୍କନ ଭରୁଛନ୍ତି ନା ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିବ ନା ଏହା ବାଦ ଭାରତୀୟ ଜନତା ପାର୍ଟି କିଛି ବିକଳ୍ପ ଚିନ୍ତା କରିଛି, କୌଣସି ନୂଆ ଚେହେରା ସାମ୍ନାକୁ ଆସିବେ କି, ଏ ଚର୍ଚ୍ଚା ମଧ୍ୟ ହେଉଛି। ଅନ୍ୟପଟେ ମନମୋହନ ସାମଲଙ୍କ ନାଁ ତ ସର୍ବାଗ୍ରେ ରହିଛି ବା ଦୌଡ଼ରେ ଆଗୁଆ ରହିଛନ୍ତି। ଏହାବାଦ ଗୋଲକ ମହାପାତ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଗୋଲକ ମହାପାତ୍ର ଯିଏକି ଭାରତୀୟ ଜନତା ପାର୍ଟି ସହିତ ଲମ୍ବା ସମୟ ଧରି ଜଡ଼ିତ ରହିଛନ୍ତି, ନିର୍ବାଚନ ପରିଚାଳନା ହେଉ, ନିର୍ବାଚନରେ ସାଙ୍ଗଠନିକ ଦାୟିତ୍ୱ ହେଉ, ଏ ତମାମ ଗୁରୁ ଦାୟିତ୍ୱ ଗୋଲକ ମହାପାତ୍ରଙ୍କ ହାତରେ ରହିଥିଲା। ତେଣୁ ଗୋଲକ ମହାପାତ୍ର ମଧ୍ୟ ଚର୍ଚ୍ଚାରେ ଅଛନ୍ତି ଏବଂ ଏକଥା ମଧ୍ୟ ଶୁଣିବା ପାଇଁ ମିଳୁଛି କାଳେ ଗୋଲକ ମହାପାତ୍ର ମଧ୍ୟ ନାମାଙ୍କନ ଦାଖଲ କରିପାରନ୍ତି। ଅନ୍ୟପଟେ ପ୍ରଦୀପ ପୁରୋହିତଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି ବା ପ୍ରଦୀପ ପୁରୋହିତ ମଧ୍ୟ ରେସ୍ରେ ଅଛନ୍ତି। ପୂର୍ବତନ ବିଧାୟକ, ବର୍ତ୍ତମାନର ସାଂସଦ ଏବଂ ଜଣେ କୃଷକ ନେତା ବା ଚାଷୀ ନେତା ଭାବରେ ପ୍ରଦୀପ ପୁରୋହିତଙ୍କର ବେଶ ପରିଚିତି ରହିଛି। ସଂଗଠନ ବା ସାଙ୍ଗଠନିକ ଦକ୍ଷତା, ତା ସହିତ କର୍ମୀ ଏବଂ ସମସ୍ତଙ୍କୁ ନେଇ ଚାଲିବାର କ୍ଷମତା ଏ ମଧ୍ୟ ପ୍ରଦୀପ ପୁରୋହିତଙ୍କ ପାଖରେ ଭରପୁର ହୋଇ ରହିଛି। ତେଣୁ ବର୍ତ୍ତମାନ ଏଇ ତିନିଟି ନାଁକୁ ନେଇ ଚର୍ଚ୍ଚା ହେଉଛି, ମନମୋହନ ସାମଲ, ଗୋଲକ ମହାପାତ୍ର ଏବଂ ପ୍ରଦୀପ ପୁରୋହିତ। ସମ୍ଭବତଃ ଏଇ ତିନି ଜଣଙ୍କ ଭିତରୁ କିଏ ଆଜି ନାମାଙ୍କନ ଦାଖଲ କରିପାରନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଆମେ ସର୍ବଦା ଦେଖେ କିଛି ପରିବର୍ତ୍ତନ ମଧ୍ୟ ହୋଇଥାଏ, କିଛି ଆଶ୍ଚର୍ଯ୍ୟକର କଥା ମଧ୍ୟ ସାମ୍ନାକୁ ଆସିଥାଏ। ତେଣୁ ତାକୁ ନଜରରେ ରଖି କିଛି ଚକମା ମଧ୍ୟ ମିଳିପାରେ କି, ଏ ଚର୍ଚ୍ଚା ମଧ୍ୟ ହେଉଛି। କାରଣ ହଠାତ୍ ସାମ୍ନାକୁ ଆସିପାରନ୍ତି କିଛି ନୂଆ ଚେହେରା, ହୁଏତ ଇଏ ଦଳର ଗୋଟିଏ ମଧ୍ୟ ରଣନୀତି ହୋଇଥାଇପାରେ। ତେଣୁ ବାଜି ମାରିପାରନ୍ତି ଅନ୍ୟ କିଏ ଡାର୍କ ହର୍ସ, ଏ ଚର୍ଚ୍ଚା ମଧ୍ୟ ହେଉଛି। ତାରି ଭିତରେ ସମସ୍ତଙ୍କର ନଜର ରହିବ ଭାରତୀୟ ଜନତା ପାର୍ଟିରେ ଆଜି କିଏ କିଏ ନାମାଙ୍କନ ଦାଖଲ କରୁଛନ୍ତି ଏବଂ ନାମାଙ୍କନ ଦାଖଲ ପରେ ସବୁକିଛି ସ୍ପଷ୍ଟ ହୋଇଯିବ ଏବଂ ବହୁତ କିଛି ଏହି ନାମାଙ୍କନ ପ୍ରକ୍ରିୟା ମଧ୍ୟ ବାର୍ତ୍ତା ଦେବ। ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟ କାର୍ଯ୍ୟାଳୟର ଚିତ୍ର ମଧ୍ୟ ଆମେ ଦେଖୁଛେ। ଯେଉଁମାନେ ଭୋଟରେ ଅଂଶଗ୍ରହଣ କରିବେ ସେମାନଙ୍କର ମଧ୍ୟ ଅନେକ ମାତ୍ରାରେ ଉପସ୍ଥିତ ରହିଛି। ଦଳର ବରିଷ୍ଠ ନେତା, ଦଳର ନେତୃତ୍ୱ ନେଉଥିବା ଅନେକ ନେତା, ସମସ୍ତଙ୍କର ଉପସ୍ଥିତି ଭିତରେ ଆଜି ନାମାଙ୍କନ ଭରିବେ ଭାରତୀୟ ଜନତା ପାର୍ଟି ପାଇଁ ଯେଉଁମାନେ ସଭାପତି ପଦ ପାଇଁ ଇଚ୍ଛୁକ ଅଛନ୍ତି। ତାରି ଭିତରେ ତିନି ଜଣଙ୍କ ନାଁ ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚାରେ ରହିଛି, ଅର୍ଥାତ୍ ମନମୋହନ ସାମଲ ଯିଏକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସଭାପତି ଅଛନ୍ତି, ଗୋଲକ ମହାପାତ୍ର ଯିଏକି ଭାରତୀୟ ଜନତା ପାର୍ଟି ସହିତ ଲମ୍ବା ସମୟ ଧରି ଯୋଡ଼ି ହୋଇ ରହିଛନ୍ତି ଏବଂ ଅନ୍ୟପଟେ ବର୍ତ୍ତମାନର ସାଂସଦ ପ୍ରଦୀପ ପୁରୋହିତ ଜଣେ ଚାଷୀ ନେତା ଭାବରେ ତାଙ୍କର ଯଥେଷ୍ଟ ପରିଚିତି ରହିଛି ଏବଂ ବିଭିନ୍ନ ସମୟରେ କୃଷକଙ୍କ ପାଇଁ ଆନ୍ଦୋଳନ ହେଉ ବା କୃଷକଙ୍କ ପାଇଁ ସ୍ୱର ଉତ୍ତୋଳନ ହେଉ, ଏସବୁ ଦିଗରେ ସବୁଠୁ ଆଗୁଆ ରୁହନ୍ତି ପ୍ରଦୀପ ପୁରୋହିତ ଏବଂ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଭାବରେ ମଧ୍ୟ ପ୍ରଦୀପ ପୁରୋହିତଙ୍କର ରହିଛି ଅନେକ ଦବଦବା। ତେଣୁ ଏ ତିନି ଜଣଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଏପଟେ ଆକଳନ କରାଯାଉଛି କ'ଣ ହୋଇପାରେ, ଅର୍ଥାତ୍ ସଭାପତି ପଦ ପାଇଁ ଏକରୁ ଅଧିକ ପ୍ରାର୍ଥୀ ନାମାଙ୍କନ ଭରିବେ କି? ଯଦି ସେମିତି ହୁଏ ତାହେଲେ ଆସନ୍ତାକାଲି ଭୋଟିଂ ହେବ ଏବଂ ଯଦି ସହମତି ଭିତ୍ତିରେ ଜଣେ ପ୍ରାର୍ଥୀ ହିଁ ଆଜି ନାମାଙ୍କନ ଭରନ୍ତି ତାହେଲେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ବା ଭାରତୀୟ ଜନତା ପାର୍ଟିର ସଭାପତି ଭାବରେ ଦାୟିତ୍ୱ ନେବେ, ଯାହା ଆସନ୍ତାକାଲି ଘୋଷଣା ହେବ। ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଏ ଏକ ଗୁରୁତ୍ୱପୂର୍ଣ୍ଣ ସମୟ, କାରଣ ପ୍ରଥମ ଥର ପାଇଁ ଏକାକୀ ସରକାର ଗଠନ କରିଛି ଦଳ। ଏହାରି ଭିତରେ ବର୍ଷେ ପୂର୍ତ୍ତି କରିସାରିଛି। ଲୋକଙ୍କର ଆଶା ଅପେକ୍ଷାରେ ଦଳକୁ ଛିଡ଼ା ହେବା ପାଇଁ ହାତରେ 4 ବର୍ଷର ସମୟ ରହିଛି। ତେଣୁ ଦଳ ଏବଂ ସରକାର ଭିତରେ ସମନ୍ୱୟ ରକ୍ଷା କରିବା, ଦଳ ଏବଂ ସରକାରକୁ ନେଇ ଆଗକୁ ବଢ଼ିବା, ସରକାରଙ୍କର ଯୋଜନା ଏବଂ ଦଳର ଆଭିମୁଖ୍ୟ ଏ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇ ସଂଗଠନକୁ ମଜବୁତ କରିବା ହେବ ଭାରତୀୟ ଜନତା ପାର୍ଟିର ନୂଆ ସଭାପତିଙ୍କ ଦାୟିତ୍ୱ। ତେଣୁ ସେ ଚେହେରା କିଏ ହେବେ ବା ସେ ବ୍ୟକ୍ତିତ୍ୱ କିଏ ହେବେ ତା ଉପରେ ସମସ୍ତଙ୍କ ନଜର।
ଭାରତୀୟ ଜନତା ପାର୍ଟିର ମୁଁ ଜଣେ ଶୃଙ୍ଖଳିତ ସଦସ୍ୟ ଏବଂ ଭାରତୀୟ ଜନତା ପାର୍ଟିର ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ହେବ ଭାରତୀୟ ଜନତା ପାର୍ଟିର ନୂତନ ରାଜ୍ୟ ସଭାପତି ପାଇଁ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃମଣ୍ଡଳୀମାନଙ୍କ ଭିତରେ ଆଲୋଚନା ହେଇକି।
ଭାରତୀୟ ଜନତା ପାର୍ଟି ଯାହାର ନାମ ସ୍ଥିର କରିବ, ସେହି ନାମାଙ୍କନ ପତ୍ର ଦାଖଲ କରିବ ଏବଂ ଆମେ ସମସ୍ତେ ଶୃଙ୍ଖଳିତ ସଦସ୍ୟ। ଭାରତୀୟ ଜନତା ପାର୍ଟି ଯାହାକୁ ଆଦେଶ ଦେବ, ନିର୍ଦ୍ଦେଶ ଦେବ, ସେ ନାମାଙ୍କନ ପତ୍ର ଦାଖଲ କରିବ ଏବଂ ଆମେ ସାଧାରଣ ସୈନିକ ହିସାବରେ ତାଙ୍କୁ ସମର୍ଥନ ଦେବୁ।
ଏକକ ନାମାଙ୍କନ ହେବ ସାର୍?
ଦେଖନ୍ତୁ, ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ହେବ, ଆଉ କିଏ କରିପାରେ, ଏଥିରେ କାହାକୁ ମନା କରାଯାଇ ନାହିଁ। ଆଉ 5 ଜଣ 6 ଜଣ ବି କରିପାରନ୍ତି, କିନ୍ତୁ ମୋତେ ଲାଗୁଛି ନିଶ୍ଚିତ ରୂପେ ରାଜ୍ୟ ନେତୃତ୍ୱ ନେତୃମଣ୍ଡଳୀ ଯାହା ନିଷ୍ପତ୍ତି ନେବେ, ବୋଧେ ଦୁଇଟି ନାମାଙ୍କନ ପତ୍ର ଆଉ ଦାଖଲ ହେବ ନାହିଁ।
ପ୍ରଦୀପ ପୁରୋହିତ ନାମାଙ୍କନ କରୁଛନ୍ତି ସାର୍?
ପ୍ରଦୀପ ପୁରୋହିତ କାହିଁକି ନାମାଙ୍କନ ଦାଖଲ କରିବେ? ମୁଁ ଜଣେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ ସୈନିକ। ଭାରତୀୟ ଜନତା ପାର୍ଟି ରାଜ୍ୟ କେନ୍ଦ୍ର ନେତୃତ୍ୱ ଯାହା ନିଷ୍ପତ୍ତି ନେବ, ମୁଁ ସୈନିକ ହିସାବରେ ତାକୁ ମୁଁ ସ୍ୱୀକାର କରିବି। ମୁଁ କାହିଁକି ନାମାଙ୍କନ ପତ୍ର ଦାଖଲ? ମୁଁ ନା ଦେଖନ୍ତୁ।
ନିର୍ଦ୍ଦେଶ ଆସିଲାଣି ଆପଣଙ୍କ ପାଖକୁ ସାର୍? ନିର୍ଦ୍ଦେଶ ଆପଣଙ୍କ ପାଖକୁ ଆସିଛି ସାର୍?
ଦେଖନ୍ତୁ, ନିର୍ଦ୍ଦେଶ ତ ଯାହା ପାଖକୁ ଯାଇଛି ସେ ଜାଣି ସାରିଥିବେନି। ସେଇଥିପାଇଁ ମୁଁ ସେ ବିଷୟ ଆଉ ଘଣ୍ଟେ ପରେ ବୋଧେ କ୍ଲିଅର ହେଇଯିବ।
ଆପଣ ଶୁଣୁଥିଲେ ପ୍ରଦୀପ ପୁରୋହିତଙ୍କ ପ୍ରତିକ୍ରିୟା। ପ୍ରଦୀପ ପୁରୋହିତ କହିଛନ୍ତି, ଭାରତୀୟ ଜନତା ପାର୍ଟି ଏକ ଶୃଙ୍ଖଳିତ ଦଳ ଏବଂ ଏକ ଅନୁଶାସନ ଭିତରେ ଚାଲିଥାଏ, ତେଣୁ ସହମତି ଭିତ୍ତିରେ ହିଁ ସଭାପତି ନିର୍ବାଚିତ ହେବେ। ଯଦି ଏକରୁ ଅଧିକ ପ୍ରାର୍ଥୀ ନାମାଙ୍କନ ଭରନ୍ତି ତାହେଲେ ଭିନ୍ନ କଥା, କିନ୍ତୁ ସେ ସମ୍ଭାବନା ଅତି କ୍ଷୀଣ। ପ୍ରଦୀପ ପୁରୋହିତଙ୍କ ପ୍ରତିକ୍ରିୟାରୁ ଏକଥା ଅନୁମାନ କରାଯାଇପାରୁଛି, କାରଣ ଭାରତୀୟ ଜନତା ପାର୍ଟିରେ ଗୋଟିଏ ସହମତି ହେବ କିଏ ସଭାପତି ହେବେ ଏବଂ ସେ ଅନୁସାରେ ସେ ନାମାଙ୍କନ ଦାଖଲ କରିପାରନ୍ତି। ତେଣୁ ଏକରୁ ଅଧିକ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା ସମ୍ଭାବନା କମ୍ ଥିବା କୁହାଯାଉଛି। କିନ୍ତୁ ତା ସତ୍ତ୍ୱେ ଆଉ କିଛି ସମୟ ପରେ ସବୁକିଛି ସ୍ପଷ୍ଟ ହେବ, ଭାରତୀୟ ଜନତା ପାର୍ଟିରୁ କିଏମାନେ ଆଶାୟୀ ଅଛନ୍ତି ଏବଂ ସଭାପତି ପଦ ପାଇଁ କିଏମାନେ ନାମାଙ୍କନ ଭରୁଛନ୍ତି। ତାରି ଭିତରେ ତିନି ଜଣଙ୍କ ନାଁ ଆମେ ଯେମିତି ପୂର୍ବରୁ କହୁଛେ, ମନମୋହନ ସାମଲ, ଗୋଲକ ମହାପାତ୍ର ନା ପ୍ରଦୀପ ପୁରୋହିତ, ଏବଂ ସମ୍ଭବତଃ ଏଇ ତିନି ଜଣଙ୍କ ଭିତରୁ କିଏ ନାମାଙ୍କନ ଭରିପାରନ୍ତି। ଏହା ବାଦ ଆମେ ଦେଖିଛେ ଅତୀତରେ ମଧ୍ୟ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ପକ୍ଷରୁ ଏଭଳି କିଛି ସୃଷ୍ଟି କରାଯାଏ ବା ଏଭଳି କିଛି ନାଁ ସାମ୍ନାକୁ ଅଣାଯାଏ ଯାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଥାନ୍ତି, କାରଣ ଯାହାଙ୍କ ନାଁକୁ ନେଇ କେବେ ମଧ୍ୟ ଚର୍ଚ୍ଚା ହୋଇନଥାଏ। ସେଭଳି କିଛି ବ୍ୟତିକ୍ରମ ହେବ କି ବା ସରପ୍ରାଇଜ୍ ହେବ କି, ଏ ଆକଳନ ମଧ୍ୟ କରାଯାଉଛି। ଏହାରି ଭିତରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଆଜି ବେଶ ଚଳଚଞ୍ଚଳ, କାରଣ ନେତାଙ୍କର ସମାଗମ ହୋଇଛି, ଅନେକ କର୍ମୀ ମଧ୍ୟ ବାହାରେ ଅଛନ୍ତି। ଦଳୀୟ ନିର୍ବାଚନ ପାଇଁ ସବୁ ପ୍ରକାର ଆୟୋଜନ ବା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ବର୍ତ୍ତମାନ ତାଜା ଅପଡେଟ୍ ନେଇ ନେବା, କାରଣ ନାମାଙ୍କନ ପ୍ରକ୍ରିୟା ସମ୍ଭବତଃ ଆରମ୍ଭ ହେବା ପାଇଁ ଯାଉଛି। ଦୁଷ୍ମନ୍ତ ଆମ ପ୍ରତିନିଧି ରହୁଛନ୍ତି, ସେଠାକାର ତାଜା ଅପଡେଟ୍ ତା ସହିତ ଆମେ ଚିତ୍ର ମଧ୍ୟ ଦେଖିନେବା। ଦୁଷ୍ମନ୍ତ, କ'ଣ ସବୁ ସୂଚନା ରହୁଛି ନାମାଙ୍କନ ପାଇଁ, କିଏ କିଏ ଆସୁଛନ୍ତି ବା ଆଶାୟୀ କିଏ କିଏ ଅଛନ୍ତି? ଏ ଚର୍ଚ୍ଚା ତ ଲମ୍ବା ସମୟ ଧରି ରହୁଛି, କିନ୍ତୁ ଆପଣ ଯେତେବେଳେ ପାର୍ଟି ଅଫିସରେ ଅଛନ୍ତି ସେଠାକାର ଅଗ୍ରଗତିରୁ କ'ଣ ସବୁ ଦେଖୁଛନ୍ତି?
ନିଶ୍ଚିତ ଭାବରେ ବିଭୁ, ଆପଣ ଯେଉଁ କଥା କହୁଛନ୍ତି ଯେ ବର୍ତ୍ତମାନ ପାର୍ଟି ଅଫିସ, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ବର୍ତ୍ତମାନ ପୁରାପୁରି ଚଳଚଞ୍ଚଳ ହୋଇସାରିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି, ପୁରା ଦୃଶ୍ୟ। ମୋ ସହିତ ସଞ୍ଜୟ ସାହୁ ବର୍ତ୍ତମାନ ଅଛନ୍ତି। ଆପଣ ଦେଖିପାରୁଥିବେ ବିଧାୟକ, ସାଂସଦ ଏବଂ ତା ସହିତ ଅନ୍ୟ ନେତୃବୃନ୍ଦମାନେ ମଧ୍ୟ ଜଣେ ପରେ ଜଣେ ଆସୁଛନ୍ତି ଏବଂ ବିଶେଷ କରି ଯେଉଁମାନେ ଭୋଟର ରହିଛନ୍ତି, ଯେଉଁ 273 ଭୋଟର ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚି ସାରିଲେଣି। ଏବଂ ୟାରି ଭିତରେ ଗୋଟେ ବଡ଼ ବୟାନ ଦେଲେ ପ୍ରଦୀପ ପୁରୋହିତ, ଯିଏ ଯାହାଙ୍କ ନାଁ ଲଗାତାର ଭାବରେ ଆରମ୍ଭରୁ ଚର୍ଚ୍ଚା ରହି ଆସିଛି ଯେ ଯିଏ ସଭାପତି ନାମାଙ୍କନ ଭରିବେ ତାଙ୍କ ପାଖକୁ ନିର୍ଦ୍ଦେଶ ଆସିସାରିଥିବ ବୋଲି କହିଛନ୍ତି। ଆମେ ବର୍ତ୍ତମାନ ଗୋବିନ୍ଦ ଦାସଙ୍କ ପାଖକୁ ଯିବା, ବିଧାୟକ। ସାର୍, ବହୁ ପ୍ରତୀକ୍ଷିତ ଭାରତୀୟ ଜନତା ପାର୍ଟିର ସଭାପତି କିଏ ହେବେ, ଇଏ ଚର୍ଚ୍ଚା ଆଲୋଚନା ଭିତରେ କିଛି ନାଁ ମଧ୍ୟ ଆସୁଛି, ହୁଏତ ଏକ ପ୍ରକାର ଫାଇନାଲ ହେଇଯାଇଛି କୁହାଯାଉଛି, ପୁଣି ଦିଲ୍ଲୀରୁ ସଞ୍ଜୟ ଜୟସ୍ୱାଲ ନାଁ ନେଇ ଆସିବେ, ସେଇ ନାଁରେ ମୋହର ବାସିବ। ଏ ପୁରା ପ୍ରକରଣକୁ କେମିତି ଦେଖନ୍ତି?
ଭାରତୀୟ ଜନତା ପାର୍ଟି ଗୋଟେ ବିଶାଳ ଦଳ, ସାରା ପୃଥିବୀରେ ଏକ ନମ୍ବର ଦଳ। ଏ ଦଳର ଯେଉଁ ନିର୍ବାଚନ ପ୍ରକ୍ରିୟା ଅଛି, ନିର୍ବାଚନ ପ୍ରକ୍ରିୟାକୁ ଯେଉଁମାନେ ନିର୍ବାଚନ ପ୍ରକ୍ରିୟାରେ ଅଛନ୍ତି ସେମାନେ ନିଶ୍ଚିତ ଠିକ୍ ଭାବେ ଚଳାଇବେ। ନିଶ୍ଚିତ ମୁଁ ଆପଣଙ୍କ ଆଗରେ କହି ରଖୁଛୁ, ଯିଏ ଦଳକୁ ନେଇକି ସରକାରକୁ ନେଇକି ଯିଏ ଚଳାଇ ପାରିବେ ସେଇଭଳି ଜଣେ ବ୍ୟକ୍ତିତ୍ୱ ନିଶ୍ଚିତ ଦଳ ଚୟନ କରିବେ। ଆଉ ଆମ 2036 ବେଳକୁ ଯେତେବେଳେ ଓଡ଼ିଶା 100 ବର୍ଷ ପୂର୍ତ୍ତି ହେବ, ତାକୁ ବି ମଧ୍ୟ କେମିତି ଦଳ ତରଫରୁ ସରକାର ତରଫରୁ ଆଗକୁ ନେଇପାରିବେ ସେଇଭଳି ଭାବରେ କରିବେ।
ବଡ଼ କଥା ହେଉଛି ଯେମିତି ରାଜ୍ୟ ସଭାପତି ମନମୋହନ ସାମଲକୁ ବି ରିପିଟ୍ କରାଯାଇପାରେ ବୋଲି କୁହାଯାଉଛି, ହୁଏତ ଅଭିଜ୍ଞତା ଦୃଷ୍ଟିରୁ 24 ନିର୍ବାଚନରେ ଯେହେତୁ ସିଏ ଦଳର ମଙ୍ଗ ଧରିଥିଲେ, ତାଙ୍କୁ ଆଉ ଥରେ ଭାରତୀୟ ଜନତା ପାର୍ଟି ଉପହାର ଦେଇପାରେ, ଏଭଳି ଚର୍ଚ୍ଚା ହେଉଛି। ହୁଏତ ଆଉ କାହା ନାଁରେ ବି ମୋହର ବାଜିପାରେ।
ନିଶ୍ଚିତ ଆପଣ ଯେଉଁଟା କହୁଛନ୍ତି ରିପିଟ୍ ବି କରିପାରନ୍ତି, କାରଣ ତାଙ୍କର ଭଲ କାର୍ଯ୍ୟକ୍ରମ ଯେଉଁଥିବେଳେ ସରକାର ହେବ ବୋଲି ସିଏ ଏକମାତ୍ର ହିଁ ଜିଦ୍ ଧରିଥିଲେ, ଏକାକି ଆମେ ସରକାର କରିବୁ, ସେ ବି ମଧ୍ୟ କହିଥିଲେ। ତେଣୁ ମୁଁ ଆପଣଙ୍କ ଆଗରେ ଗୋଟେ କଥା ସ୍ପଷ୍ଟ କରୁଛି, ଭାରତୀୟ ଜନତା ପାର୍ଟି ସର୍ବୋଚ୍ଚ ନେତା ଆମର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଅଛନ୍ତି, ରାଷ୍ଟ୍ରୀୟ ସଭାପତି ଯିଏ ଅଛନ୍ତି, ସେମାନଙ୍କ ନେତୃତ୍ୱର ଯେଉଁ ଓଡ଼ିଶା ପୁରା ଫୋକସ୍ ଅଛି, ଓଡ଼ିଶାକୁ କେମିତି ଅଗ୍ରଣୀ ରାଜ୍ୟ ଭାବରେ ତୋଳାଇବେ, ସେହିପରି ଭାବରେ ଆମର ମନମୋହନ ସରି ମୋହନ ଭାଇ ଯେଉଁ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ହେବ, ଯିଏ ରାଜ୍ୟକୁ।